ସିବିଆଇ ଇନକ୍ୱାରି ଏବଂ ମୋ ବାପାଙ୍କ କେସ୍ କୌଣସି ପ୍ରକାର ରାଜନୀତିକ ପ୍ରସଙ୍ଗ ନୁହଁ।
ଆପଣମାନେ ଜାଣିଥିବେ ଯେ ନବବାବୁଙ୍କର ସ୍ଥିତିକୁ
ମୋ ପରିବାର ପାଇଁ ଏଟା ଗୋଟେ ବହୁତ ଇମୋସନାଲ ଫ୍ୟାକ୍ଟର।
ଧରି ରଖିବା ପାଇଁ ଆମେମାନେ ବକ୍ତୃତା ପ୍ରତିଯୋଗିତାର ଆୟୋଜନ କରୁଥିଲୁ ଏବଂ ପ୍ରବନ୍ଧ ରଚନାର ବି ଆୟୋଜନ କରିଥିଲୁ।
ଯୋଉ ଲୋକମାନେ ତାକୁ ରାଜନୈତିକ ପ୍ରସଙ୍ଗ ବନଉଛନ୍ତି, ଆଜିର ଦିନରେ ମୁଁ ତାଙ୍କୁ ଅନୁରୋଧ କରିବି ଯେ ଏସବୁ କରନ୍ତୁ ନାହିଁ। ଆମ ଫ୍ୟାମିଲି ପାଇଁ ଏଟା ଗୋଟେ ବହୁତ ଡିଫିକଲ୍ଟ ଟାଇମ୍, ବହୁତ ଡିଫିକଲ୍ଟ ଇମୋସନାଲ ଫ୍ୟାକ୍ଟର। ଗୋଟେ ପରିବାର ପାଇଁ, ଗୋଟେ ଝିଅ ପାଇଁ କଣ ଆମ ଭିତରେ ବିତୁଛି, ସେଟା କେହି କହିପାରିବେନି।
ସେଥିରେ ବକ୍ତୃତାରେ
ତ ନିଶ୍ଚିତ ଭାବରେ ସିବିଆଇ ଇନକ୍ୱାରି ପାଇଁ ଆମେ ଦାବି କରିଛୁ ଏବଂ ଯେମିତି ମୁଁ ଆଗରୁ ବି ଗଣମାଧ୍ୟମରେ ଜଣେଇଥିଲି ଯେ ପରିବାର ସହିତ ଆଲୋଚନା ଅଲରେଡି ଆମର ଚାଲିଛି ଏବଂ letter ବି ମଧ୍ୟ ଲେଖା ଚାଲିଛି ଏବଂ ବହୁତ ଶୀଘ୍ର ଆମେ letter ଆମ ତାଙ୍କୁ
ସିନିୟର ଗ୍ରୁପରେ Punam Sahu, PKSS College Khatapalli, Ishita Panigrahi, Women's College Jharsuguda, Sneha Kothari, LN College Jharsuguda, ଏମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଛନ୍ତି।
ମ୍ୟାଡ଼ାମ, ଆଉ ଏଇ ଯୋଉ କ୍ରାଇମବ୍ରାଞ୍ଚ ଇନକ୍ୱାରି ଏତେ ଦିନ ଧରି ଚାଲିଲା, ତାକୁ ନେଇକି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି, ତାକୁ ନେଇକି କଣ କହିବେ?
ତାଙ୍କୁ ତାଙ୍କ ଯଥା ସମୟରେ ତାଙ୍କୁ ପ୍ରାଇଜେସ୍ ମେମେଣ୍ଟୋ ଯାହା ରଖାହେଇଛି ଦିଆହବ।
ଦେଖନ୍ତୁ, କ୍ରାଇମ ବ୍ରାଞ୍ଚର ଇନଭେଷ୍ଟିଗେସନ ଆଗରୁ ମଧ୍ୟ ଚାଲିଥିଲା ଏବଂ ସେଇ ସମୟ ଆଜି ଆପଣ ଯଦି ଦେଖିବେ, କେସ୍ ଏବେ ବି ହାଇକୋର୍ଟରେ ଚାଲିଅଛି ଏବଂ ମାନେ ଆମେ ପ୍ରଥମେ ବି ଗଣମାଧ୍ୟମରେ ଜଣେଇଥିଲୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ଆମକୁ ହେଲ୍ପ କରିଥିଲେ, ଆମ ପରିବାର ସହ ଠିଆ ହେଇଥିଲେ, ଆଉ ଆଜିର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଆମେ ଗଣମାଧ୍ୟମ ଜରିଆରେ ଦି ଦି ଥର ସିବିଆଇ ଇନକ୍ୱାରି ପାଇଁ କହିସାରିଲୁଣି।
ଜୁନିୟର କ୍ଷେତ୍ରରେ ବିୟୁଟି ପ୍ରଧାନ, କେଜି ଗାର୍ଲସ ହାଇସ୍କୁଲ Samasura, Rinki Patel, Government high school Sahaspur, Honey Pandi, GHPS Jharsuguda, ଏମାନେ ଯଥାର୍ଥ ହେଇଛନ୍ତି। ତାଙ୍କୁ ବି ତାଙ୍କ ସମୟରେ ତାଙ୍କୁ ପ୍ରାଇଜେସ୍ ଦିଆହବ। ଏବଂ special prize for elocution, ମାନେ ବକ୍ତୃତା ଯୋଗେ ସୁଭ୍ରା ସାହୁ, କେବିଜି HSS Salitikra,
କିନ୍ତୁ ଦେଖିକି ବହୁତ ଦୁଃଖ ଲାଗୁଛି ଯେ ତାଙ୍କ ଆଡୁ ଗୋଟେ ବି ପ୍ରତିକ୍ରିୟା ଆସିନାହିଁ, ଗୋଟେ ବି ଥର ସେ ଆମ ପରିବାରକୁ ଆପ୍ରୋଚ କରିନାହାନ୍ତି। ନିଶ୍ଚିତ ଭାବରେ ଆମେ ଲେଖିକି ଦେବୁ।
ତାଙ୍କୁ ଶ୍ରୀ ଦୀପାଳି ଦାସ
ଆଇନ ମନ୍ତ୍ରୀ କହିଛନ୍ତି, ତାଙ୍କ ଦଳର ଅନେକ ନେତା କହିଛନ୍ତି, ଆମେ ଲେଟର ରେଡି କରୁଛୁ, ଯେତେ ଜଲ୍ଦି ରେଡି ହେଇଯିବ ଆମେ ତାକୁ ନିଶ୍ଚିତ ଭାବରେ ପହଞ୍ଚାଇବୁ।
ସମ୍ମାନିତ କରିବେ। ପ୍ରବନ୍ଧ ରଚନାରେ ଇସ୍ପିତା ପାଣିଗ୍ରାହୀ, ଓମେନ୍ସ କଲେଜ ଝାରସୁଗୁଡ଼ା, ଚୁମକି ମହାନନ୍ଦ, ଓମେନ୍ସ।
ଆଉ ଥରେ କହିଦିଅନ୍ତୁ, ବାବାଙ୍କ ଶ୍ରାଦ୍ଧବାର୍ଷିକୀରେ କଣ କାର୍ଯ୍ୟକ୍ରମ?